ଷ୍ଟାର୍ଟ ନି ହେବାର୍ ତା। ବହୁତ ଭିଡ଼। ଭିତରକେ ଦେଖ, ଭିତରକେ ଦେଖ। ବହୁତ ଭିଡ଼ ଅଛନ୍ ପୁରା। ସରୋଜ ମେହେର ଆଜ୍ଞା ଆସିଛନ୍ ପୁରା ଏଇକା। ଦେଖ, ଗେଟ୍ କେନ୍ତା ସଜା ହେଇଛି।
ତ କ୍ରସ୍ ମାରିଦେଲେ ନା।
ପ୍ରଭାତ ବ୍ରୋ, ଆମର ବ୍ରୋ ଏଟା। ଦେଖ, ବହୁତ ଭିଡ଼ ଅଛନ୍, ଅଧା ତେନି ହେବାର୍ ତାହେଲେ ବହୁତ ଭିଡ଼ ଅଛନ୍ ପୁରା। ଭିଡ଼ କାଲିକା ବହୁତ ଭିଡ଼ ଥିଲେ। ଭୁଜା ଭୁଜି ସବୁ ଲାଗିଛେ। ଆଜିକା ଲାଷ୍ଟ ଡେଟ୍, ଫାଇନାଲ୍ ମ୍ୟାଚ୍। ତ ଚାଉମିନ ମଞ୍ଚୁରିଆନ ସବୁ ଖାଇ ପାରବ ଆସିକରି ସୁଲେକେଲା। ଦେଖ, ଏଗ ରୋଲ, ଚାଉମିନ। ସଫଲ ବିମଲ ସବୁ ଅଛେ। ତ ବେଶୀ ଲୋକ୍ ନି ହେବାର୍ ତାଲ୍, ଇହାଦେ ଆସୁଛନ୍, ଲୋକମାନେ କମ୍ ଅଛନ୍। କାଲିକା ବହୁତ ଭିଡ଼ ଥିଲେ, ବାକି ଆସୁଛନ୍। ଚାଲ, ବ୍ଲଗ୍ରେ ଲାଗି ଦେଖ। ବଲାଙ୍ଗୀର ଭିଏସ୍ ଜୁରାବନ୍ଧ। ଦେଖ, ଏ ମୋର୍ ଭାଇ କିପ୍ୟାଡ୍ ବଜାବା। ଫାଇନାଲ ବଢ଼ିଆ ବଜାସି।
ଏବେକା ଜାତୀୟ ସଙ୍ଗୀତ ବାଜବା, ଜାତୀୟ ସଙ୍ଗୀତକେ ଟିକେ ସମ୍ମାନ ଦେମା, ଆପଣମାନେ ଟିକେ ଠିଆ ଉଠି ଯାଉନ୍।
ହେବାକେ ଯାଉଛେ ଇହାଦେ ଖେଲଟା, ବଲାଙ୍ଗୀର ଭିଏସ୍ ଜୁରାବନ୍ଧ।
और सभी को कमेंट्री बॉक्स पर पहाड़ी बाबा की ओर से जगदीश साहू का नमस्कार। और ये रहा शुरू आज का मैच, बलांगीर वर्सेस जुराबंध। बहुत सुंदर।
ତ ଦେଖୁନ୍ ଗାଇସ୍, ବହୁତ ଭିଡ଼ ପୁରା ଆସିଗଲେନ। ଚାଲ, ବ୍ଲଗ୍ ଲାଇଭ୍ ଦେଖ।
ଭଲେଣ୍ଟିୟର ଭାଇମାନେ, ଆମେ ସ୍ୱାଗତ ଜ୍ଞାପନ କରୁଛୁ। ବିଧାୟକ, ଆମେ ଗର୍ବିତ ଅନୁଭବ କରୁଛୁ। ବାଜା ବାଜା ସାଙ୍ଗେ ତାଙ୍କୁ ସମ୍ମାନ।
ଦେଖିଯିମା ଇହାଦେ। ତ କାଣା ନଖ ଚାବୁଛୁ ରେ?
ତ ଜୁରାବନ୍ଧ ଦୁଇଟା ଗୋଲ ଦେଲାନ ବଲାଙ୍ଗୀରକେ। ତ ଦେଖ, ଖେଲ୍ ଚାଲିଛେ। ଉପରକେ ଯିମା ଇହାଦେ। ହାଫ୍ ଟାଇମ୍ ପରେ ଷ୍ଟାର୍ଟ ହେଇଯାଇଛେ ମ୍ୟାଚ୍ଟା। ତ ଦେଖ, ଦେଖଉଛେ ଆପଣମାନଙ୍କୁ। ମ୍ୟାଚ୍ ସରିଯାଇଛେ ଆଉ ଜୁରାବନ୍ଧ ଟିମ୍ ବଲାଙ୍ଗୀରକେ ଚାରିଟା ଗୋଲ ଦେଇକରି ଯେ ୱିନର ହେଇଯାଇଛେ ଆଉ ରନର ହେଇଯାଇଛେ ବଲାଙ୍ଗୀର ଟିମ୍। ଆଜିକା ପ୍ରାଇଜ୍ ହେବା ବଲାଙ୍ଗୀର।
ଏବଂ ଆପଣ ଏ ଅଞ୍ଚଳର ଜଣେ ବରିଷ୍ଠ ନେତୃତ୍ୱର ପ୍ରତୀକ ଗ୍ରହଣ କରିବେ ନିହାତି ଭାବେ ଆପଣଙ୍କର ଉପସ୍ଥିତି ସାର୍।
କିଏ କ'ଣ ଆନ୍ତର୍ଜାତିକ ସ୍ତରକୁ ଯିବେ ବା ଜାତୀୟ ସ୍ତରରେ ନାଁ କରିବେ।
ଶ୍ରୀଯୁକ୍ତ ଆମର ଚିରାଙ୍ଗନ ଆଜ୍ଞା, ମଞ୍ଚରେ ଉପସ୍ଥିତ ଆମର ଦର୍ଶକଗଣ, ସମସ୍ତଙ୍କୁ ଅଭିନନ୍ଦନ ଏବଂ ନମସ୍କାର। ଆଜିକାର ଫୁଟବଲ ମ୍ୟାଚ୍ ଯେନ୍ଟା ଆଜି ସୁଲେକେଲାରେ ଆୟୋଜିତ ହେଇଥିଲା, ଦେଖିକରି ବହୁତ ଖୁସି ଏବଂ ଜୋଶ ଆସିଗଲା। ତାର କାରଣ ହେଲା ଆମେ ଏଇ ଅଞ୍ଚଳରେ ଯେନେ ବି ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଟିମ୍ ହେଲେ ଆସିଲେ ସବୁବେଳେ ବଲାଙ୍ଗୀର ଜିତବା ଏକା ବୋଲିକରି। କିନ୍ତୁ ଆଜିର ମ୍ୟାଚ୍ ଗୋଟେ ଭିନ୍ନ ଧରଣ ଥିଲା, ଯେନ୍ଟାକି ଆମର ଜୁରାବନ୍ଧ ଟିମ୍ଟା ବହୁତ ସୁନ୍ଦର ଉନ୍ନତ ମାନର ପ୍ରଦର୍ଶନ କଲା। ସେଥିର୍ଲାଗି ଜୁରାବନ୍ଧ ଟିମ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଅଭିନନ୍ଦନ। ସାର୍ ନିଜର ବକ୍ତବ୍ୟ ପ୍ରଦାନ କରିବେ।
ମାନନୀୟ ସମ୍ମାନୀୟ ସୁଲେକେଲା ଗୌରବ ମାନନୀୟ ସମ୍ମାନୀୟ ପାଟନାଗଡ଼ ବିଧାୟକ ସୁରଜ କୁମାର ମେହେର ଆମର ଗହଣରେ ଆଜି ଥିବାରୁ ତାଙ୍କୁ ବିଶେଷ ବିଶେଷ ଧନ୍ୟବାଦ। ପ୍ରିନ୍ସିପାଲ ସାର୍, ସୁଲେକେଲା।
ସ୍ଥାନୀୟ ସୁଲେକେଲା ମାଟିରେ ପାସ୍ କରି ସେ ଆଜି ଭୁବନେଶ୍ୱର ରାଜଧାନୀରେ ନାଁ କମାଉଛନ୍ତି। ସୁଲେକେଲାର ନାଁ କ'ଣ କହିବେ? ସେ ସୁଲେକେଲାର ତ ନିଜର ଘର, ନିଜର ମାଟି। ପାଟନାଗଡ଼ ବିଧାୟକ ଆମର କନଷ୍ଟିଚୁଏନ୍ସି ହେଲେ ସେ ଭୁବନେଶ୍ୱରରେ ବି ତାଙ୍କର ନାଁ ଚହଲ ଅଛି। ଆମେ ଆଶା କରିବୁ ଆଗାମୀ ଫୁଟବଲ ହଉ, କ୍ରିକେଟ ହଉ କିମ୍ବା ବ୍ଲକ ସ୍ତରୀୟ ବା ଡିଷ୍ଟ୍ରିକ୍ଟ ସ୍ତରୀୟରେ ସମସ୍ତେ ନାଁ କମାଇବେ।
ଲୁକି କରି।
ଅଞ୍ଚଳର ସବୁ ଜନମାନସର ପ୍ରତି ଆମ ସମସ୍ତଙ୍କର ସମ୍ମାନାସ୍ପଦ ମାନ୍ୟବର ବିଧାୟକ ପାଟନାଗଡ଼, ତାଙ୍କୁ ମୁଁ ଅନୁରୋଧ କରୁଛି ସେ ଏ ଅବସରରେ ନିଜ ବକ୍ତବ୍ୟ ପ୍ରଦାନ କରିବେ।
ଶୁଭ ସନ୍ଧ୍ୟା। ଆଜି ସୁଲେକେଲା ବୀର ମାଟିରେ ଚାଲିଥିବା ୟଙ୍ଗଷ୍ଟାର ସ୍ପୋର୍ଟିଂ କ୍ଲବ ଦ୍ୱାରା ଆୟୋଜିତ ଫୁଟବଲ ଟୁର୍ଣ୍ଣାମେଣ୍ଟର ଅନ୍ତିମ ଦିବସ ଉଦଯାପନୀ ଉତ୍ସବରେ ଉପସ୍ଥିତ ସ୍ଥାନୀୟ ସରପଞ୍ଚ, ମୋର ପ୍ରତିନିଧି, ଅନ୍ୟାନ୍ୟ ସମସ୍ତ ମଞ୍ଚାସୀନ ଅତିଥି, ଯେନ୍ମାନେ ଆୟୋଜନ କରିଛନ୍ ସେ ଆୟୋଜକ କମିଟି, ଯେନ୍ମାନଙ୍କର ଗାଁର ଅଞ୍ଚଳର ଆସିକରି ସହଯୋଗ କରିଛନ୍ ସେ ସବୁ ସହଯୋଗ କମିଟି ଏବଂ ବିଶେଷ କରି କଲେଜ ଫିଲ୍ଡରେ ଆୟୋଜନ ହେଇଥିବାରୁ ଯାହାର ସବୁବେଳେ ସହଯୋଗ ଥିଲା। ମୁଇଁ ମଧ୍ୟ ଆଜି ଯେତେବେଳେ ଆସିଥିଲି କଲେଜକେ, ପ୍ରିନ୍ସିପାଲ ମହୋଦୟ ତାଙ୍କର ପୁରା ଫୁଲ ସହଯୋଗ ଥିଲା ଏବଂ
ତୁମର ତଲେ ଟାଇମ୍ ବତାଉଛି, ମୁଇଁ କେନ୍ତା ଉପରେ ଟାଇମ୍ ନାଇଁ ବତାବାର ବୋଲ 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 ଏ ସାଇଡ୍ କେତେ ଟାଇମ୍ ବତାଉଛି, କନଫ୍ୟୁଜ ହେଇଗଲି।
ଆମର ଯୋଡ଼ାବନ୍ଧ, ବଲାଙ୍ଗୀର ଦୁଇ ଟିମ୍ ଏବଂ ଯାହାର ଲାଗି ଆଜି ଏ କାର୍ଯ୍ୟକ୍ରମଟା ଷ୍ଟେଟ୍ ଲେଭେଲରେ ଖେଲ ହଉଛେ, ଯାହାର ସହଯୋଗରେ ହଉଛେ,
ଆରାମସେ। ନେକ୍ସଟ।
ଯିଏ ଉତ୍ସାହିତ କରୁଛନ୍ ଏ ଅଞ୍ଚଳର ସବୁ ଦର୍ଶକ, ଖେଳ ପ୍ରେମୀ ସମସ୍ତଙ୍କୁ ଆଜି ମୋର ତରଫରୁ ସ୍ୱାଗତ, ଅଭିନନ୍ଦନ। ସମସ୍ତଙ୍କୁ ମୋର ହାତ ଯୋଡ଼ିକି ଜୁହାର। ବହୁତ ଖୁସି ଲାଗ୍ସି ଯେତେବେଳେ ସୁଲେକେଲା ମାଟିକେ ଆସୁ, ଯେନ୍ ସମୟରେ ମଧ୍ୟ ଇ ସୁଲେକେଲା ସବେ ଆଜି ପରିଚୟ ନାଇଁ, ସେ ବହୁତ ପୁରୁଣା। ଆଜି ଯେନ୍ ଜାଗାରେ ଛିଡ଼ା ହେଇଛେ ସେ ମାଟିର ଗୋଟେ ସମୟ ଥିଲା, ଆଜିକୁ 25 ବର୍ଷ ପୁରୁଣା ଆଗେ ପଲେଇ ଯିମା। ସେ ସମୟରେ ମୁଁ ଇନର ଗୋଟେ ଷ୍ଟୁଡେଣ୍ଟ ଥିଲି। ଆଜି ଗର୍ବ ଅନୁଭବ କରୁଛେ ମୁଇଁ ଆଜି ମାଟିରେ ଆସିକରି ମୁଖ୍ୟ ଅତିଥି ହିସାବରେ ପହଞ୍ଚିକରି ଆଜି ସେ ସମ୍ମାନ ପାଉଛେ। ସେଥିଲାଗି ମୁଇଁ ଆଜି ସୁଲେକେଲା ମାଟି ଉପସ୍ଥିତ ଯେତେ ବି ଆମର ସମସ୍ତଙ୍କର ଆଶୀର୍ବାଦ ଯେତେ ଅଛେ, ସେ ସମସ୍ତ ଆଉ ଥରେ ମୁଇଁ ଧନ୍ୟବାଦ ଦଉଛେ। ଖେଲ ତ ହେବା, ହାର ଜିତ ହେବା। ମୁଇଁ ତ ଷ୍ଟାର୍ଟିଂରୁ ଦେଖୁଥିଲି ଖେଲ। ମୋର ତରଫରୁ ବହୁତ ବହୁତ ଶୁଭେଚ୍ଛା ଆମର ଜୁରାବନ ଟିମ୍କେ। ସୁନ୍ଦର ଭାବରେ ଖେଲୁଥିଲେ, ବହୁତ ପ୍ରୋଟେକ୍ଟ କରୁଥିଲେ, ବଲ୍କେ ପୁରା ଆଗକେ ଯାଇ ଦଉଥିଲେ। ତାଙ୍କୁ ମୋର ତରଫରୁ ହୃଦୟରୁ ଶୁଭେଚ୍ଛା। ବଲାଙ୍ଗୀର ଟିମ୍ ଟିକେ କାଁ ଲାଗି ଟିକେ ଦବିକରି ଖେଲୁଥିଲେ, ମୁଁ ତ ଜାଣି ନାଇଁ ପାରିଲି, କିନ୍ତୁ ତାଙ୍କର ଟେକ୍ନିକାଲଟା ବଢ଼ିଆ ଥିଲା ଜୁରାବନ ଟିମ୍ର। ମୁଁ ସେଥିଲାଗି ଦୁଇ ଟିମ୍କେ ମୋର ତରଫରୁ ବହୁତ ବଢ଼ିଆ ଖେଳୁଥିଲେ, ତାଙ୍କୁ ଶୁଭେଚ୍ଛା କରିବି। ଆମର ରନର ବଲାଙ୍ଗୀର ଟିମ୍କେ ମଧ୍ୟ। ଖେଳରେ ହାର ଜିତବା, ଜଣେ ହାରବା ଜଣେ ଜିତବା, କିନ୍ତୁ ମୁଁ ଏତିକି କହିମି, ଖେଲ ଖେଲୁଥିଲା ବେଳେ ଆମେ ପ୍ରତିଦ୍ୱନ୍ଦ୍ୱୀ ହେମା, ଖେଲି ସାରିଲା ପରେ ଆମେ ସମସ୍ତେ ଏକ ହେଇକରି ରହମା। ଏଇଟା ମୁଁ ଆପଣମାନଙ୍କୁ ବିଶେଷ କରି ଅନୁରୋଧ କରିବି। ବିଭିନ୍ନ ଦଳ ଆସୁ, ବିଭିନ୍ନ ଫିଲ୍ଡକେ ପହଞ୍ଚିସୁଁ, କିନ୍ତୁ ମୁଁ ସବୁବେଳେ ଗୋଟେ କଥା କହେସି, ଆମେ ଯେତେବେଳେ ଆଜି ଖେଲୁଛୁ, ଖେଲି ସାରିଲା ପରେ ଆମେ କେନ୍ ଜାଗାରେ ଯଦି ଥିବା, ଆମେ ସାଙ୍ଗେ ସାଙ୍ଗେ ଫୋନ୍ କଲେ ସେ ଆର ଟିମ୍ଟା ତାକୁ ସାହାଯ୍ୟ କରବା ଲାଗି ମୁଁ ବିଶେଷ କରି ଅନୁରୋଧ କରିବି। ଏଥିରେ ଭାଇଚାରା ବଢ଼ବା, ଏଥିରେ ଆମର ସମ୍ପର୍କଟା ବଢ଼ି ପାରବା। ତ ଆଜି ଧନ୍ୟବାଦ ଆମେ ଆୟୋଜକ କମିଟି ପରିବାରକେ ନେଇ ଯାଇଥିଲେ, ଯାଇକରି ଫିରଲା ବେଲେ ଦେଖିଦେଲା ସେ ଆଶ୍ଚର୍ଯ୍ୟ ହେଇଗଲେ। ସେ କେବେ ନାଇଁ ଦେଖିନି ସୁଲେକେଲାର ଅର୍ଗାନାଇଜେସନକେ, ସୁଲେକେଲାର ଦର୍ଶକକେ, ସୁଲେକେଲାର ଯେତେ ଆମର ସବୁ ଖେଳ ପ୍ରେମୀ ସେଟା ଦେଖିବେ। ତ ଆଜି ବି ଧନ୍ୟବାଦ ଦେବି ଦୁଇ ଟିମ୍କେ। ବହୁତ ଲେଟ୍ ହେଲାନ, ଗୋଟେ ଯୋଡ଼େ କଥା କହେମି, ଯେନ୍ଟା ଲେଟ୍ ହେଲାନ, ଗୋଟେ ଯୋଡ଼େ କଥା କହେମି, ଯେନ୍ଟା ହେଲା ଆମେ ଆଜି ଖେଲୁଛୁ, ଖେଲାଲିକେ ବି ଧନ୍ୟବାଦ, ଯେ ଖେଲୁଛୁ ବି ଧନ୍ୟବାଦ, ଆୟୋଜକ କମିଟି। ତାର କାରଣ ହେଲା ଆଜି ଖେଲୁଛୁ, ଆମେ ଦେଖୁଛୁ ଯେନ୍ ପ୍ରକାର ସ୍ପିଡ ରନିଂ କରୁଛ, ଏନ୍ତା ସ୍ପିଡ ରନିଂ ସବୁଦିନ ଥିବା, କୌଣସି ବେମାର ସେମାର ଆମେ ନାଇଁ।
ପ୍ଲେୟର ମତେ ତ ସବୁଠାରୁ ଖୁସି ଲାଗ୍ସି, ଯେନ୍ ପ୍ଲେୟର ଆସିଷ୍ଟ କରବାଟା ବୋଲେ ଗୋଲ୍ଡେନ ଗ୍ଲୋଭ ପାଉଛନ୍ ତାକୁ। ଗୋଲ୍ଡେନ ଗ୍ଲୋଭ ପ୍ରଦୀପ ଆଜ୍ଞା ଦେଇଛନ୍ ଏ trophy. Best goalkeeper, none other than Mr. Kushal from Juraban. Please give a big hand. ଆମ ବିଧାୟକ ମହୋଦୟଙ୍କର ତାଙ୍କର ପ୍ରତିନିଧି ମହାକୁର ସାର୍ ପ୍ରଦାନ ୱାନ୍ସ ଅଗେନ୍ ତାଙ୍କ ଦୀପକ ଭାଇ। ଆଉ ମାନସ ଭାଇ ଏ ଟୁର୍ଣ୍ଣାମେଣ୍ଟର ଜଣେ ମୁଖ୍ୟ ସଞ୍ଚାଳକ, ଟ୍ରଫି ଆଉ କିଛି କ୍ୟାଶ ରାଶି ଅଛେ, ତାହା ପ୍ରଦାନ କରୁଛନ୍। ଦୀପକ ଭାଇ, ବହୁତ ସୁନ୍ଦର ଭାଇ। ଯେନ୍ ଆମର ଚେକ୍ ଅଛେ, ସେଟା ସେ ପ୍ରଦାନ କରିବେ।
ମୁକେଶ ଆଗେ ଟିକେ ଆ, ମୁକେଶ ଆଗେ ଟିକେ ଆ।
ବିସିଏଫ ବଲାଙ୍ଗୀର ଆଜି 4-0ରେ ଗୋଟେ ହାର ତଲକେ ଜରୁର ହେଲା, କିନ୍ତୁ ବହୁତ ସୁନ୍ଦର ସେମାନେ ଖେଳ ପ୍ରଦର୍ଶନ ମାଧ୍ୟମରେ ଏ ଟୁର୍ଣ୍ଣାମେଣ୍ଟର
ଏ ମୁକେଶ!
Second best team.
ଏ ମୁକେଶ, ଫଟୋ ଚାର ଝିଟି ଦେ, ଫଟୋ ଚାର ଝିଟି ଦେ। ହଁ।
ସରି, ଏଟା ଟ୍ରଫି ଆର୍ 22,222 ଟଙ୍କା ନଗଦ ରାଶି ପ୍ରଦାନ କରିବେ।
ଆରେ!
ସୁନେକେଲା, ହିପ୍ ହିପ୍